ସାଉଥ ସୁପରଷ୍ଟାର ବିଜୟଙ୍କ ରାଲିରେ ଅଘଟଣ। ଦଳାଚକଟାରେ 10 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ବହୁ ଆହତ। ତାମିଲନାଡୁର କରୁରଠାରେ ଟିଭିକେ ମୁଖ୍ୟ ବିଜୟଙ୍କ କ୍ୟାମ୍ପେନ୍ ରାଲିରେ ହୋଇଛି ଦଳାଚକଟା ଏବଂ ଅଭିନେତାରୁ ରାଜନେତା ପାଲଟିଥିବା ବିଜୟଙ୍କ ରାଲିରେ ପ୍ରବଳ ଜନସମାଗମ ହୋଇଥିଲା।
மாஜி மந்திரியே கரூருக்கு வந்தப்போ எதிர்கட்சியா இருந்தப்போ அந்த மாஜி மந்திரியை பத்தி என்னெல்லாம் கேட்டாரு ஐயா?
ଧାର୍ଯ୍ୟ ସମୟଠାରୁ 6 ଘଣ୍ଟା ବିଳମ୍ବରେ ପହଞ୍ଚିଲେ ବିଜୟ।
ஃபேக்ட் செக் நண்பர்களே, இதெல்லாம் நீங்க ரிசர்ச் யூடியூப் ஓபன் பண்ணி பாருங்க, தெரிச்சிருவீங்க, மிரண்டுருவீங்க.
ପ୍ରବଳ ଭିଡ଼ ଥିବାବେଳେ ତାଙ୍କୁ ଦେଖିବାକୁ ଫ୍ୟାନ୍ସ ଆଗକୁ ଆଗକୁ ମାଡ଼ି ଚାଲିଥିଲେ। ଏହାଫଳରେ ଦଳାଚକଟା ସ୍ଥିତି ଉପୁଜିଥିବା ଜଣାପଡ଼ିଛି।
இந்த மந்திரி இப்ப என்னவா இருக்கிறாரு அப்படின்னு மக்கள் பேசிக்கிறாங்க தெரியுமா?
ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବା ଆଶଙ୍କା କରାଯାଉଛି। ତେବେ 10 ଜଣଙ୍କ ମୃତ୍ୟୁ ପରେ ତାମିଲନାଡୁ ମନ୍ତ୍ରୀ ସେନ୍ଥିଲ ବାଲାଜୀ ଏବଂ କରୁର ଜିଲ୍ଲାପାଳ ଡାକ୍ତରଖାନାରେ ପହଞ୍ଚି ଆହତମାନଙ୍କ ଅବସ୍ଥା ପଚାରି ବୁଝିଛନ୍ତି।
இந்த திமுக குடும்பத்துக்கு ஊழல் பண்ற பணத்தை எல்லாம் 24x7.
ଏହି ଘଟଣାରେ ଗଭୀର ଦୁଃଖ ପ୍ରକାଶ କରି ଗୁରୁତର ଆହତଙ୍କୁ ଚିକିତ୍ସା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି।
இன்னொரு முக்கியமான விஷயம், இங்க போலீஸ் பாதுகாப்புலாம் இருக்கா இல்லையா?
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ବାଙ୍ଗାଲୋରରୁ ଆମ ରିପୋର୍ଟର ଗୋବିନ୍ଦ ବାରିକ ଯୋଡ଼ି ହେଉଛନ୍ତି। ଗୋବିନ୍ଦ, ବିଜୟଙ୍କ ରାଲିରେ ଦଳାଚକଟା ଏବଂ ଫଳରେ 10 ଜଣଙ୍କ ମୃତ୍ୟୁ ହୋଇଥିବା କଥା କୁହାଯାଉଛି। କେତେ ଜଣ ଆହତ ଗୁରୁତର ହୋଇଛନ୍ତି, ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି?
ନିହାତି ଦୀପ୍ତି, ମୁଁ କହିବି ଯୋଉ ତାମିଲନାଡୁ କରୁରରେ ଯୋଉ ବିଜୟଙ୍କ ରାଲିରେ ଯୋଉ ଦଳାଚକଟା ଘଟଣାରେ ଆମେ ଯଦି କହିବା ଅପଡେଟ ବର୍ତ୍ତମାନ ଯାହା ଅଛି, 20 ଜଣ ପାଖାପାଖି ଯାହା ସୂଚନା ମିଳୁଛି, 20 ଜଣଙ୍କର ମୃତ୍ୟୁ ହୋଇଥିବା ଆଶଙ୍କା କରାଯାଉଛି ଏବଂ ଅନେକ ବ୍ୟକ୍ତି ଆହତ ହୋଇଥିବା ମଧ୍ୟ ସୂଚନା। ଏକ୍ଜାକ୍ଟ କେତେ ଜଣ ଆହତ ହୋଇଛନ୍ତି ତାହା ଆସିନଥିବା ବେଳେ ଆମେ କହିବା ବହୁତ ଗୁଡେ ଆହତ ହୋଇଛନ୍ତି, ଯାହାକି ସେମାନଙ୍କୁ ବର୍ତ୍ତମାନ ସ୍ଥାନୀୟ ଯୋଉ କରୁରର ସ୍ଥାନୀୟ ହସ୍ପିଟାଲରେ ସେମାନଙ୍କୁ ଭର୍ତ୍ତି କରାହେଇଛି। କିଭଳି ଭାବରେ ଏମର୍ଜେନ୍ସି ଚିକିତ୍ସା କରାଯିବ ସେ ନେଇ ମଧ୍ୟ କହିବି ମନ୍ତ୍ରୀ ସେନ୍ଥିଲ ବାଲାଜୀ ଏବଂ ଜିଲ୍ଲାପାଳ, କଲେକ୍ଟର ମଧ୍ୟ ମାନେ ତଦାରଖ କରୁଛନ୍ତି। କିନ୍ତୁ ବଡ କଥା ହଉଛି ଯୋଉ ବିଜୟ ଯିଏ କହିବା ଟିଭିକେ ର ମୁଖ୍ୟ, ଯିଏ ବର୍ତ୍ତମାନ ଯିଏ ଥିଲେ ନାୟକରୁ ବର୍ତ୍ତମାନ ସେ ହଉଛନ୍ତି ରାଜନୀତିକି ଆସିଛନ୍ତି ଏବଂ ଟିଭିକେ ର ମୁଖ୍ୟ ମଧ୍ୟ। ତାଙ୍କର ଯେତେବେଳେ ପ୍ରଚାର ଚାଲିଥିଲା ଏବଂ ସେ ଯେତେବେଳେ ଭାଷଣ ଦଉଥିଲେ, ସେତେବେଳେ ଭିଡ ପ୍ରବଳ, ଏତେ ମାତ୍ରାରେ ଭିଡ ହୋଇଥିଲା ଯେ କି ଭିଡକୁ କଣ୍ଟ୍ରୋଲ କରାଯାଇ ପାରିନଥିଲା ଏବଂ ଯାହା ଫଳରେ ଏଇ ଦଳାଚକଟା ଘଟଣା ଘଟିଥିଲା। ଏବଂ ମୁଁ ଯଦି କହିବି ଏବଂ ସେଇ ସମୟ ଯେତେବେଳେ ଦଳାଚକଟା ଘଟଣା ଘଟିଲା ଏବଂ ଯୋଉ ଆମେ କହିବା ଯେତେବେଳେ ଲୋକମାନେ ପଡିଗଲେ ଏବଂ ଦୌଡା ଦୌଡି ହେଲେ, ସେଇ ସମୟରେ ପାଖାପାଖି ଯେଭଳି ଭାବରେ କହୁଥିଲେ ଯୋଉ ଆଶଙ୍କା କରାଯାଉଛି 20 ଜଣଙ୍କର ମୃତ୍ୟୁ ହେଇଥିବା ଆଶଙ୍କା କରାଯାଉଛି, କିନ୍ତୁ ସେଇ ସମୟରେ ହିଁ ତାଙ୍କୁ ସେମାନେ ଯୋଉମାନେ ଆହତ ହଉଛି ସେମାନଙ୍କୁ ହସ୍ପିଟାଲ ନେଇଥିଲା। ଏବଂ ଗୋଟେ କଥା କହିବି, ତାଙ୍କର ଭାଷଣକୁ ମଧ୍ୟ ସେ ସାମୟିକ ଭାବେ ବନ୍ଦ କରିଥିଲେ, ଯାହା ସୂଚନା ଅଛି ଦୀପ୍ତି। କିନ୍ତୁ ବଡ କଥା ହଉଛି ଏଇ ଯୋଉ ଘଟଣା ଘଟିଛି, ଯୋଉ ଲୋକମାନେ ଆହତ ହୋଇଛନ୍ତି ସେମାନଙ୍କୁ ବର୍ତ୍ତମାନ ସ୍ଥାନୀୟ ହସ୍ପିଟାଲରେ ଚିକିତ୍ସିତ କରାହଉଛି, ଆମ୍ବୁଲାନ୍ସ ସେବା ଯୋଗାଇ ଦିଆହେଇଛି, ପୋଲିସ ମୁତୟନ ମଧ୍ୟ କରାହେଇଛି। କିଭଳି ଭାବରେ ସେମାନଙ୍କୁ ଚିକିତ୍ସା ଦିଆଯିବ ସେ ନେଇ ମଧ୍ୟ ମନ୍ତ୍ରୀ ସେନ୍ଥିଲ ବାଲାଜୀ ମଧ୍ୟ ତଦାରଖ କରୁଛନ୍ତି।
କିନ୍ତୁ ଭିଡକୁ ନିୟନ୍ତ୍ରଣ ପାଇଁ ବ୍ୟାପକ ବନ୍ଦୋବସ୍ତ ଆଗରୁ କରାଯାଇଥିଲା ନା ନାହିଁ? ଯେତିକି ଲୋକ ହେବା କଥା ତାଠୁ ଅଧିକ ଲୋକ ହୋଇଥିଲେ କି? ଏ ବାବଦରେ କଣ ବର୍ତ୍ତମାନ ଏସଓପିର ପ୍ରପର ପାଳନ କରାଯାଇଥିଲା ଏଠାରେ?
ଦେଖନ୍ତୁ ଦୀପ୍ତି, ବର୍ତ୍ତମାନ ତ ଘଟଣା ଯଦି କହିବା ଏଇ ଯୋଉ ଦଳାଚକଟା ଘଟଣା, ବର୍ତ୍ତମାନ ଯେହେତୁ ଯୋଉମାନେ ଆହତ ଅଛି ସେମାନଙ୍କୁ ବର୍ତ୍ତମାନ ଆମ୍ବୁଲାନ୍ସ ଯୋଗେ ସ୍ଥାନୀୟ ହସ୍ପିଟାଲକୁ, ଯୋଉ ପାଖ ହସ୍ପିଟାଲକୁ ନିଆଯାଉଛି, କିନ୍ତୁ ପୋଲିସ ବର୍ତ୍ତମାନ ମୁତୟନ ହେଇଛି। କିନ୍ତୁ ଏଇ ଯୋଉ ଯେତେବେଳେ ଆମେ କହିବା ବିଜୟ ଯେତେବେଳେ ଭାଷଣ ଦଉଥିଲେ, ତାଙ୍କର ଯୋଉ ଭାଷଣ ସମୟରେ ହିଁ ଏଇ ଦଳାଚକଟା ଘଟଣା ପରିସ୍ଥିତି ଉପୁଜିଲା ଏବଂ ଆଶଙ୍କା କରାଯାଉଛି ଯୋଉ ଅତ୍ୟଧିକ ସମାଗମ ହେତୁ ଏଇ ଘଟଣା ଘଟିଥିବା ଆଶଙ୍କା କରାଯାଉଛି ଏବଂ ଏହାକୁ ନେଇ ମଧ୍ୟ ତଦନ୍ତ କରାଯିବ। କାହିଁକି ଯୋଉ ଆପଣ ଏସଓପି କଥା କହୁଛନ୍ତି, ଏସଓପି ମାନିଥିଲେ କି ନାହିଁ, ଆଗରୁ ପ୍ରସ୍ତୁତ ଥିଲେ କି ନାହିଁ, ଯୋଉ ଆମେ କହିବା ସୁରକ୍ଷା ବ୍ୟବସ୍ଥା ଥିଲା କି ନାହିଁ, ଏସବୁ ଘଟଣା ପରବର୍ତ୍ତୀ। କିନ୍ତୁ ବର୍ତ୍ତମାନ ଯାହା ଅପଡେଟ ଅଛି, ଆହତ ମାନଙ୍କୁ ବର୍ତ୍ତମାନ ହସ୍ପିଟାଲ ନିଆଯାଉଛି, ସେମାନଙ୍କୁ କିଭଳି ଭାବରେ ଚିକିତ୍ସା ଦିଆଯିବ।
ବିଲକୁଲ, ଆହତମାନଙ୍କୁ କିଭଳି ଭାବରେ ପ୍ରାଥମିକ ଚିକିତ୍ସା ଦିଆଯିବ ତା ଉପରେ ବର୍ତ୍ତମାନ ଗୁରୁତ୍ୱାରୋପ କରାଯାଇଛି। ହସ୍ପିଟାଲରେ ସମସ୍ତ ଆହତଙ୍କୁ ଭର୍ତ୍ତି କରାଯାଇଛି। ଏପଟେ ମୃତ୍ୟୁ ସଂଖ୍ୟା ବଢ଼ିବା ମଧ୍ୟ ଅନୁମାନ କରାଯାଉଛି, ଆଶଙ୍କା ବି କରାଯାଉଛି। ଧନ୍ୟବାଦ ଆପଣଙ୍କୁ। କଳିଙ୍ଗ ଟିଭି ବାଙ୍ଗାଲୋର ଆମ ରିପୋର୍ଟର ଗୋବିନ୍ଦ ବାରିକ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।